ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରାବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ତୃତୀୟ ଗୁଣ୍ଡିଚା। ତୃତୀୟ ଗୁଣ୍ଡିଚାରେ ମାନ ମାରିଛନ୍ତି କି ପ୍ରଭୁ ବଳଦେବଜୀଉ? କାହିଁକି ଆମେ ଏକଥା କହୁଛୁ ଯେ ପ୍ରଥମ ଦିନ ଯେତେବେଳେ ପ୍ରଭୁଙ୍କର ଯାତ୍ରା ଆରମ୍ଭ ହୋଇଥିଲା, ରଥାରୂଢ଼ ହୋଇଥିଲେ ପ୍ରଭୁ। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ଦେଖାଇବାକୁ କହିବି, ରଥାରୂଢ଼ ହୋଇଥିଲେ ପ୍ରଭୁ ଶ୍ରୀ ବଳଦେବଜୀଉ। ଯେଉଁ ବ୍ରହ୍ମ ତାଳଧ୍ୱଜ ରଥ ଗଡ଼ିଥିଲା ମଧ୍ୟ ଏବଂ ଦ୍ୱିତୀୟ ଦିନ ମଧ୍ୟ ରଥ ଗଡ଼ିଥିଲା, କିନ୍ତୁ ବାଟରେ ବାଧକ ସାଜିଥିଲା ଏବଂ ଦ୍ୱିତୀୟ ଦିନ ବନ୍ଦ ରହିଥିଲା ରଥଯାତ୍ରା। ତାରି ଭିତରେ ଆଜି ତୃତୀୟ ଗୁଣ୍ଡିଚା। ତୃତୀୟ ଗୁଣ୍ଡିଚାରେ ପୁଣି ବାଧକ ସାଜିଛି। ଏପଟରେ ମାଉସୀ ମା ଅପେକ୍ଷା କରି ବସିଛି, ମୋର ଧନ, ମୋ ଗଳାର ମାଳି କେତେବେଳେ ଆସିବୁ, ମୁଁ ତୋତେ ମୋ ମନ୍ଦିର ପରିପୂର୍ଣ୍ଣ ହେବ, ମୋର ମନ୍ଦିର ଭିତରେ ଲୋକମାନଙ୍କର ଗହଳି ଲାଗିବ। ମା ଚାହିଁ ବସିଛି ତାର ଧନୁକୁ। ସେଇ ପରିପ୍ରେକ୍ଷୀରେ ବାଟରେ ମାନ ମାରିଛନ୍ତି ବୋଧେ ବଳଦେବଜୀଉ, ଯେ କି ବାଟରେ ତାଙ୍କର ବାଧକ ସୃଷ୍ଟି ହେଉଛି। ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କିଛି ଭକ୍ତ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ହେଇଛି? ୩ ଦିନ ହେଇଗଲା, ପ୍ରଭୁ ରଥ ଦାଣ୍ଡରୁ ହଲିବାକୁ ଚେଷ୍ଟା କରୁନାହାନ୍ତି। କ'ଣ ଏମିତି ଉପୁଜିଛି? ଆ ଭିତରେ କିଛି ରହୁଛି କିଛି କାରଣ?
ଏ ରଥର ଠାକୁରଙ୍କ ନାଁ ନେଇ ଆମେ ବହୁତ କଥା କହିପାରୁ ଯେ ଠାକୁର ଚାହୁଁନାହାନ୍ତି ଯିବା ପାଇଁ, ଠାକୁରଙ୍କୁ ତାଙ୍କ ଇଚ୍ଛାରେ ଚାଲୁନାହାନ୍ତି। ଠାକୁର ତାଙ୍କ ଇଚ୍ଛାରେ ଯଦି ଚାଲୁଥାନ୍ତେ, ତାହେଲେ ଠାକୁର ତାଙ୍କ ବାଟରେ ପଳାଇଥାନ୍ତେ। ଏଠି ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ଯେଉଁ ବ୍ରାହ୍ମଣମାନେ ଅଛନ୍ତି, ଯେଉଁ ସେବାୟତମାନେ ଅଛନ୍ତି, ତାଙ୍କର ନିଜେ ନିଜ କଥା ଅସୁବିଧାଟା ବୁଝିପାରୁନାହାନ୍ତି ଯେ କାହିଁକି ଆମର କେଉଁ ଟେକ୍ନିକ୍ ଅଭାବରୁ ଆମେ ରଥ ନେଇପାରୁନାହୁଁ। ଏହା ପୂର୍ବରୁ ଏ ବାବଦରେ ମୁଁ କହୁଛି, ଆପଣଙ୍କର ରଥ ଦାଣ୍ଡରେ ଯେତେବେଳେ ମାଟି ଥିଲା, ଯେତେବେଳେ ପଥର ଥିଲା, ତା ଦେହରେ ବି ରଥ ଯାଉଥିଲା, ଗୁଣ୍ଡି ଲାଗୁଥିଲା। ଆଜି କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, ରଥ ଦାଣ୍ଡ ପରିଷ୍କାର ହୋଇଛି, ପକା ହେଇଛି, ପିଚୁ ହେଇଛି, କିନ୍ତୁ ରଥ ଚକା ତା ଦେହରେ ଗଡ଼ି ପାରୁନାହିଁ। ଏବେ ଯେଉଁମାନେ ଅଭିଜ୍ଞ ଯେଉଁ ସେବାୟତମାନେ ଅଛନ୍ତି, ସେମାନେ ଆଗେ ନିଜେ ପରିଷ୍କାର ହେବା କଥା, ନିଜକୁ ନିଜେ ପଚାରିବା କଥା ଯେ ଆମେ କ'ଣ ତ୍ରୁଟି କଲୁ, କେଉଁ ତ୍ରୁଟି ପାଇଁ ଆମର ଆଜି ଏ ଅସୁବିଧା ହେଉଛି, ଆମେ କାହିଁକି ବଡ଼ମାନଙ୍କୁ ସମ୍ମାନ ଦେଉନୁ, ଆମେ କାହିଁକି ସାନମାନେ ସବୁ ଦାୟିତ୍ୱ ନେଇଯାଉଛୁ, ଆମମାନଙ୍କର କ'ଣ ତ୍ରୁଟି ରହିଛି ଯେ ଆମେ ସୁଧାରି ପାରୁନାହୁଁ। ଆଜି ପ୍ରଶାସନିକ ଅଧିକାରୀ SP ଅଛନ୍ତି, କଲେକ୍ଟର ଅଛନ୍ତି, SDPO ଅଛନ୍ତି, ସମସ୍ତେ ଅଛନ୍ତି। ସେମାନଙ୍କର କ'ଣ ଦାୟିତ୍ୱ ନୁହଁ ଯେ ରଥ ଠିକ୍ ସମୟରେ ଠିକ୍ ଜାଗାରେ ପହଞ୍ଚୁ? ଏ ବାବଦରେ କ'ଣ ସରକାର ଆଗରୁ ପ୍ରସ୍ତୁତ କରିନାହାନ୍ତି ଖସଡ଼ା? ଆଜି ଏଇ ସମୟରେ ଏଇଠୁ ବାହାରିବେ, ଏଇ ସମୟରେ ପହଞ୍ଚିବେ, ସେଥିପାଇଁ କ'ଣ ଦରକାର? ସେମାନେ କ'ଣ ପ୍ରସ୍ତୁତ ନଥିଲେ? ସେମାନେ କ'ଣ ଜାଣିନଥିଲେ ଦଉଡ଼ି କେତେ ଖଣ୍ଡ ଦରକାର? ସେମାନେ କ'ଣ ଜାଣିନଥିଲେ କେଉଁ ଲୋକ, କେଉଁ ଅଧିକାରୀ ରଥ ଉପରେ ବସିଲେ, କେତେ ସଂଖ୍ୟାରେ ଲୋକ ବସିଲେ ରଥ ତା ଠିକ୍ ବାଟରେ ଯିବ? ଯଦି ରଥ ଉପରେ ଅଯାଚିତ ଭାବରେ ହଜାର ହଜାର ଲୋକ ଚଢ଼ିଯିବେ, ରଥର ୱେଟ୍ ବଢ଼ିଯିବ, ରଥ ବାଟବଣା ହେବ, ରଥ ଠିକ୍ ବାଟରେ ନ ଯାଇକି ବର୍ତ୍ତମାନ ଭାଙ୍ଗିଲାଣି, ଆପଣଙ୍କର ଫୁଟପାଥ ରାସ୍ତା ଛାଡ଼ି ସାରିଲାଣି, ରଥ ବର୍ତ୍ତମାନ ପଥ ଉଡ଼ି ଯାଇଛି, ପଥ ବର୍ତ୍ତମାନ ପଥଠୁ ଉଡ଼ିକିରି ବର୍ତ୍ତମାନ ଘର ପର୍ଯ୍ୟନ୍ତ ଗଲାଣି। ଆପଣ ଦେଖୁଛନ୍ତି ୫ଟା ଇଲେକ୍ଟ୍ରିକ୍ ଖୁଣ୍ଟ ଉପୁଡ଼ା ସରିଲାଣି। ବର୍ତ୍ତମାନ ଦେଖୁଛନ୍ତି ଲାଗୁଛନ୍ତି ଲୋକ ଇଲେକ୍ଟ୍ରିକ୍ ଖୁଣ୍ଟ ଉପୁଡ଼ା ହେଉଛି, କେତେବେଳେ କାହାର ଘର ଭାଙ୍ଗିବେ କି କ'ଣ କରିବେ, ପ୍ରଶାସନିକ ଅଧିକାରୀ ସେମାନଙ୍କର ନିଘା ନାହିଁ। ମୋର କହିବା କଥା, ଯେଉଁ ପ୍ରଶାସନିକ ଅଧିକାରୀମାନେ ଏ ଦାୟିତ୍ୱ ଠିକ୍ ସମୟରେ ନିର୍ବାହ କରିଥାନ୍ତେ, ଯେଉଁ ପ୍ରଶାସନିକ ଅଧିକାରୀମାନେ ଆକୁ ଦାୟିତ୍ୱ ନେଇ କାମ କଲେ ନାହିଁ, ସେମାନଙ୍କ ବିରୁଦ୍ଧରେ କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି? ମୋର କହିବା କଥା, ତୁମର ଅଭିଜ୍ଞତାର ଯଦି ଅଭାବ ଥିଲା, ତାହେଲେ ଅଭିଜ୍ଞ ଲୋକମାନଙ୍କୁ ଆଜି ଆଣିଥାନ୍ତ। ପୂର୍ବରୁ ଯେତେବେଳେ କୌଣସି ଗୋଟେ ଅଘଟଣ ଘଟେ ବା ଘଟଣା ଘଟିବାକୁ ଯାଏ, ସେତେବେଳେ ଅଭିଜ୍ଞ ଲୋକ ଯେଉଁମାନେ ଏ ଅଞ୍ଚଳରେ ଥିଲେ, ଆଗରୁ ଦାୟିତ୍ୱରେ ରଥ କାମରେ ଥିଲେ, ସେମାନଙ୍କୁ ଟ୍ରାନ୍ସଫର କରି ଡେପୁଟେସନରେ ଆଣି ରଥ କାର୍ଯ୍ୟ କରାଯାଏ। ମୋର କହିବା କଥା, ସେ ସମୟରେ ତୁମେ କାହିଁ ତାକୁ ଅବହେଳା କଲ? କାହିଁକି ଲୋକମାନଙ୍କୁ ଏତେ ଦଣ୍ଡ ଦେଉଛ? ୩ ଦିନ ହେଇଗଲାଣି, ରଥ ତା ଚକଡ଼ାରେ ଲାଗିପାରୁନାହିଁ। ମୋର କହିବା କଥା, ସେମାନେ ଆଗେ କ୍ଷମା ପ୍ରାର୍ଥନା କରନ୍ତୁ ଠାକୁରଙ୍କ ପାଖରେ, ହୁଏତ ଯଦି ସେ ତାଙ୍କୁ ବର ଦେଇ ଠାକୁର ରଥ ଲାଗିପାରିବେ।
ନିଶ୍ଚିନ୍ତ ରଥ ବର୍ତ୍ତମାନ ପଥ ହୁଡ଼ିଛି, ରାସ୍ତାରୁ ରାସ୍ତା ବାହାରକୁ ଯାଇଛି। ସେଇ ପରିସ୍ଥିତିରେ ବର୍ତ୍ତମାନ ଯେଉଁମାନେ ଭୁଲ କରିଛନ୍ତି, ପ୍ରଭୁଙ୍କ ପାଖରେ କ୍ଷମା ମାଗନ୍ତୁ, ହୁଏତ ପ୍ରଭୁଙ୍କର ଇଚ୍ଛା ହେବ ଆଉ ମାଆଙ୍କ ପାଖରେ ପହଞ୍ଚିବେ। ଯେଉଁ ଅଭାବ ବର୍ତ୍ତମାନ, ଯେଉଁ ମା ବର୍ତ୍ତମାନ ଚାହିଁ ରହିଛି ଯେ ମୋର ଗଳାର ମାଳି, ମୋର ସୁନାର ଥାଳି କେତେବେଳେ ପହଞ୍ଚିବ ମୋ ପାଖରେ, କାହିଁକି ନା ବର୍ତ୍ତମାନ ମନ୍ଦିର ଖାଁ ଖାଁ ଦିଶୁଛି। ଯେତେବେଳେ ଶ୍ରୀମନ୍ଦିର ଖାଁ ଖାଁ, ସେପଟେ ମାଉସୀ ମା ମନ୍ଦିରରେ ପହଞ୍ଚି ପାରୁନାହାନ୍ତି ପ୍ରଭୁ, ବାଟରେ ରହିଛନ୍ତି। ଭକ୍ତମାନେ ଆକୁଳ ନୟନରେ ଚାହିଁ ରହିଛନ୍ତି, ହେ ପ୍ରଭୁ, ହେ ଦୟାମୟ, କେତେବେଳେ ତୁମ ରଥ ଗଡ଼ିବ, ଆମେ ତୁମକୁ ଚାହିଁ ରହିବୁ। ଏଠି ଭକ୍ତ ଅଛନ୍ତି। ଆଜ୍ଞା, କେତେ ଖୁସି ଅଛନ୍ତି? କ'ଣ ରଥ ଗଡୁନି, ତା ନେଇ ମନ ଦୁଃଖ ହେଉଛି?
ହଁ, ନିଶ୍ଚିତ।
ହଁ, କିଛି ନା କିଛି ଗୋଟେ ସମସ୍ତଙ୍କ ତରଫରୁ ଭୁଲ ହେଇଛି ଯେହେତୁ, ସେଥିପାଇଁ ସମସ୍ତଙ୍କର ବହୁତ ମନ ଦୁଃଖ। ଭକ୍ତଗଣ ବହୁତ କାନ୍ଦୁଛନ୍ତି ମନେ ମନେ, ସେଥିପାଇଁ ଆଉ।
ଆମ ସହିତ ନନା ରହିଛନ୍ତି, ତାଙ୍କ ସହିତ କଥା ହେବା। ନନା, କ'ଣ ଅସୁବିଧା ହେଲା? ଆଜି ଠାକୁରଙ୍କ ଚକ ଗଡୁନି, ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ, କିନ୍ତୁ ରଥ ଆଜି ପଥ ହୁଡ଼ିଛି କାହିଁକି?
ସେମିତି କିଛି କହିହେବନି। ରଥରେ କୌଣସି ମେସିନ୍ ଲାଗିନି ନା କୌଣସି ଷ୍ଟେରିଂ ନାହିଁ ନା ବ୍ରେକ୍ ସିଷ୍ଟମ୍ ନାହିଁ, ସେ ଅଟୋମେଟିକ୍ ଚାଲିବା କଥା। ତେଣୁ ତା ଦେହରେ କିଛି କୌଣସି ଲୋକ ବି କହିପାରିବେନି, କୌଣସି ଇଞ୍ଜିନିୟର କି କୌଣସି ଲୋକ କହିପାରିବ ନାହିଁ।
ଅସୁବିଧା କୋଉଠି ରହିଲା?
ଅସୁବିଧା ସେମିତି କିଛି କହିପାରିବନି। ଏମିତି ରଥ ହୁଏ, ଏମିତି ବହୁତ ଥର ରଥ ହେଇଛି, ୩ଦିନ ବି ହେଇଛି।
ନା କୋଉଠି ଭୁଲ ରହି?
ଭୁଲ କେହି ଧରି ପାରିବେନି, କାହାରି ଭୁଲ ନାହିଁ ହାଟରେ, ଭୁଲ କାହିଁକି ନାହିଁ। ତାଙ୍କ ଇଚ୍ଛାରେ ଇଚ୍ଛା, ମାଙ୍କ ଇଚ୍ଛାରେ ଇଚ୍ଛା ଚାଲିବ, ଭୁଲ କେଉଁଠି ଆସିବ?
ନିଶ୍ଚିତ ତାଙ୍କ ଇଚ୍ଛାରେ ସିଏ ଯିବେ। କ'ଣ କହିବେ ଆଜ୍ଞା?
ନା, ଦେଖନ୍ତୁ, ଏଇଟା ମହାପ୍ରଭୁଙ୍କ ଇଚ୍ଛା, ଏଠି କାହାର ଭୁଲ ଦେବା ଦରକାର ନାହିଁ। କିନ୍ତୁ ମହାପ୍ରଭୁ ଯାହା 2 ବର୍ଷ ବନ୍ଦ ହେଲା, କେଉଁମାନେ କି ପାଟି ଫିଟେଇଲେନି, କ'ଣ କଲେନି। ଆଉ ବର୍ତ୍ତମାନ କାହା ଭୁଲ ଦେବାଟା ଠିକ୍ ନୁହଁ, ଏଇଟା ମୁଁ କହିବାକୁ ଚାହୁଁଛି। ବର୍ତ୍ତମାନ 2 ବର୍ଷ ବନ୍ଦ ହେଲା ରଥଯାତ୍ରା, କୌଣସି ମିଡ଼ିଆ କି କୌଣସି ଇଏ କେହି ଟିଭିରେ ବାହାର କଲେନି କି କିଛି ଆସିଲେନି ଏଠିକି। ଆଉ ବର୍ତ୍ତମାନ ଯେଉଁ ଅସୁବିଧା ହେଉଛି ଏବେ, ମାନେ ଦେଖାଟା ଏଇଟା ଠିକ୍ ନୁହଁ। ରଥ କେମିତି ମହାପ୍ରଭୁ ଯିବେ, ସେଇଠି ମାନେ ଲାଗିଲେ ଭଲ ହେବ। ଯୋଗାଯୋଗ ପ୍ରଶାସନ ସେଇଟା କହିବେ ନା ସେଇଟା ଆମେ ଜାଣିପାରିବୁ? ପ୍ରଶାସନ ସେଇଟା କହିବେ। ହଁ।
ନିଶ୍ଚିନ୍ତ ପ୍ରଶାସନିକ ଅଧିକାରୀ କଳ ବଳ କୌଶଳ ସମସ୍ତ ପ୍ରକାର ଲାଗିଛି। କେତେବେଳେ ବ୍ରହ୍ମ ତାଳଧ୍ୱଜ ରଥ ଗଡ଼ିବ ସେଥିପାଇଁ ପ୍ରସ୍ତୁତ ରହିଛନ୍ତି ଲୋକେ। ପଥ ବି ପ୍ରସ୍ତୁତ, ରଥ ବି ପ୍ରସ୍ତୁତ, ତାରି ଭିତରେ ପ୍ରଶାସନ ବି ପ୍ରସ୍ତୁତ। ତାରି ଭିତରେ ଲୋକମାନେ ଆକୁଳ ନୟନରେ ଚାହିଁ ରହିଛନ୍ତି, ଅପଲକ ନୟନରେ ମା ମଧ୍ୟ ଅପେକ୍ଷା କରିଛି ତାର ଧନ କେତେବେଳେ ତା ପାଖକୁ ଆସିବ ଆଉ ପହଞ୍ଚିବ। ଏହି ପରିସ୍ଥିତିରେ ୩ଦିନ ବିତିଛି, ୩ଦିନ ଭିତରେ ବ୍ରହ୍ମ ତାଳଧ୍ୱଜ ରଥ ଅଧ ବାଟରେ ବି ପହଞ୍ଚିଲା ନାହିଁ। କାହିଁକି? କ'ଣ ଠାକୁର ଆଜି ମାନ ମାରିଛନ୍ତି କି? କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।